କୁନି ପ୍ରତିଭା ସାଇ ଦିବ୍ୟାଂଶୀଙ୍କ ଚମତ୍କାର ବକ୍ତୃତା, ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କୁନି ପ୍ରତିଭା ସାଇ ଦିବ୍ୟାଂଶୀଙ୍କ ଚମତ୍କାର ବକ୍ତୃତା, ଏହାକୁ ଶୁଣି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଅବସରରେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନୀ ନବୀନ ଓଡ଼ିଶା ଶୀର୍ଷକ ପ୍ରତିଯୋଗିତାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ନୀଳକଣ୍ଠପୁର ଗାଁର କୁନି ପ୍ରତିଭା ସାଇ ଦିବ୍ୟାଂଶୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବୟସ କମ୍ ହୋଇଥିବାରୁ ଏହି କୁନି ଝିଅଟିକୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିନଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ସାଇ ଦିବ୍ୟାଂଶୀର ଆଗ୍ରହ ଦେଖି ବକ୍ତୃତା ପ୍ରଦାନ କରିବାକୁ ସୁଯୋଗ ଦେଇଥିଲେ। ଅନର୍ଗଳ ଭାବରେ ସାଇ ଦିବ୍ୟାଂଶୀ ନିଜର ବକ୍ତୃତା ଉପସ୍ଥାପନ କରିଥିଲେ। ଏହାକୁ ଶୁଣି ଉପସ୍ଥିତ ପ୍ରତିଯୋଗୀ, ଅତିଥି ଏବଂ ବିଚାରକ ମଣ୍ଡଳୀ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ସାଇ ଦିବ୍ୟାଂଶୀଙ୍କ ବକ୍ତୃତା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ଶୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ଆନନ୍ଦିତ ହେବା ସହିତ ସାଇ ଦିବ୍ୟାଂଶୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଇବା ପରେ ସାଇ ଦିବ୍ୟାଂଶୀଙ୍କ ପରିବାର ଖୁସି ଅନୁଭବ କରିଛନ୍ତି। ସାଇ ଦିବ୍ୟାଂଶୀ ତୃତୀୟ ଶ୍ରେଣୀର ଛାତ୍ରୀ।
ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା, ସେଇ ବିଷୟରେ ମୁଁ ସେଠି କହିବାକୁ ଯାଉଥିଲି। ତାପରେ ସମସ୍ତେ ମୁଁ ସେଠି ପ୍ରଶଂସା କଲେ। ଭାଷଣ ମୁଁ ସମସ୍ତଙ୍କ ଠାରୁ ମୁଁ ଶିଖିଥିଲି। ମେନ୍ ମୋ ଆଣ୍ଟି ମୋତେ ବେଶୀ ଶିଖେଇଥିଲେ। ଭାଷଣ ଦେଇସାରିଲା ପରେ ସମସ୍ତେ ତାଳି ମାରିଲେ ଆଉ ମୋତେ ପ୍ରଶଂସା ବି କଲେ। ସେ କହିଲେ କି କୁନି ପିଲା ସାଇ ବହୁତ ଭଲ କହିଲା, ଅଲ୍ the best.
ବହୁତ ଖୁସି ଲାଗୁଛି, କାରଣ ସିଏ ମାନେ ଏତେ ଛୋଟବେଳୁ ତାର ମାନେ ଏତେ ନାଁ ହେଲାଣି। ତାପରେ ମୁଖ୍ୟମନ୍ତ୍ରୀ ଆମର ତାକୁ ପ୍ରଶଂସା କରିଛନ୍ତି ଆଉ ସେଇଟା ବହୁତ ଖୁସି। ଆମେ ଖୁସି, ଆମ ପରିବାର ଖୁସି, ସମସ୍ତେ ଖୁସି।
ଆକ୍ଚୁଆଲି ତାର ଛୋଟବେଳୁ ସେ କହିବାର, ବକ୍ତୃତା ଦେବାର ତାର ଅଭ୍ୟାସଟା ଅଛି। ଆଉ ମାନେ ଗୋଟେ କଥା କହିବି ଯେ ସ୍କ୍ରିପ୍ଟ ତ ବହୁତ ହିରୋମାନଙ୍କୁ ମିଳିଥାଏ, କିନ୍ତୁ ସମସ୍ତଙ୍କର ମୁଭି ହିଟ୍ ହୁଏନି ନା। ବହୁତ ଲୋକଙ୍କର ମୁଭି, ବଡ଼ ବଡ଼ ମୁଭି ମାନେ ହିରୋମାନଙ୍କର ବି ମୁଭି ଫ୍ଲପ୍ ହେଇଯାଏ। ତ ଆମେ ତ ଖାଲି ତାକୁ ସ୍କ୍ରିପ୍ଟ ଦେଉଛୁ, କିନ୍ତୁ ତାର ନିଜର ସେଇଟା ଚେଷ୍ଟା ଆଉ ତାର ନିଜର ପ୍ରଚେଷ୍ଟା ଆଉ ତାରି ବଳରେ ହିଁ ସେ ଏତେ ଭଲ କହିପାରୁଛି ଆଉ ଏତେ ଆପ୍ରିସିଏସନ୍ ତାକୁ ମିଳୁଛି ସମସ୍ତଙ୍କ ଠାରୁ।